ବିରି ଚକୁଳି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ମୁଲାୟମ ମଧ୍ୟ ହେଇଛି, କେତେ ନରମ ମଧ୍ୟ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ପଟ ପଟ ହେଇଛି, ଫୁଟୁଫୁଟିଆ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ମଧ୍ୟ ହେଇଛି। ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆପଣମାନେ ବି ଥିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ପ୍ଲିଜ୍ ନିଶ୍ଚୟ କରିବେ। ଦେଖିପାରୁଥିବେ ଏଠି ମୁଁ ବିରି ଚାଉଳ ଭିଜେଇ ନେଇଛି 5-6 ଘଣ୍ଟା ପୂର୍ବରୁ। ଭିଜିଗଲା ପରେ ପୁରା ଭଲସେ ତାକୁ ଧୋଇ ଧାଇ ପରିଷ୍କାର କରିଦେଲି। ପରିଷ୍କାର କରିଦେଇ ଫାଇନ୍ସା ପୁରା ପେଷ୍ଟ ବନେଇଦେଲି। ଦେଖିପାରୁଥିବେ, ପେଷ୍ଟ ବନେଇ ସାରିଲା ପରେ ତାକୁ ଲୁଣ ଦେଇକି ପେଶି ନା ଲୁଣ ଦେଇକି ଫେଣ୍ଟି ନେଲି। ଫେଣ୍ଟି ଦେଇକି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଫେଣ୍ଟାଟା ଆମର, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି, ବହୁତ ସୁନ୍ଦର ମଧ୍ୟ। ଅତି ବହଳିଆ କରିବେନି, ଅତି ପତଳା କରିବେନି, ଏମିତି ଦେଖିପାରୁଥିବେ। ଇଏ ହେଉଛି ମାନେ ଗୋଟେ ଦିନର, ମାନେ ମୁଁ ତାକୁ ଭିଜେଇକିଣି ନା ମାନେ ପେଷ୍ଟ ବନେଇକିଣି ରଖିଦେଇଥିଲି। ବିରି ଚକୁଳି ବନେଇବା ପାଇଁ ତାକୁ କିଛି ସମୟ ରେଷ୍ଟ ଦେବାକୁ ପଡ଼ିବ। କିଛି ସମୟ ମାନେ 5ରୁ 6 ଘଣ୍ଟା ରେଷ୍ଟ ଦେଇଦେଲି। ପେସେଇ ନେଇକି ଦେଇଦେଲା ପରେ ତାପରେ ଦେଖିପାରୁଥିବେ ଆଣଟା କେତେ ସୁନ୍ଦର ହେଇଛି, ମାନେ ଫୁଲିକିଣି। ମାନେ ମୁଁ ତ ଅଧେ ତା ଦେହରେ ପିଠା କରିଦେଇଥିଲି, ଭିଡ଼ିଓ ବନେଇନି, ଆଉ ଅଧେ ଦେଖିପାରୁଥିବେ ମୁଁ ତାକୁ ଗୋଟେ 5-6 ଘଣ୍ଟା ରେଷ୍ଟ ଦେଇଦେଲି। ରେଷ୍ଟ ଦେଲା ପରେ ଦେଖିପାରୁଥିବେ ଗ୍ୟାସ୍ରେ ତାୱା ବସେଇଦେଲି। ତାୱା ବସେଇ ଦେଇକି ଗରମ ହେଇଗଲା ତାୱା, ତା ଦେହରେ ଜଷ୍ଟ ତେଲ କପଡ଼ା ଟିକେ ଘଷିଦେଲି, ପରିଷ୍କାର କପଡ଼ା ଘଷି ଦେଇକିଣି ପିଠା ଗୋଟେ ତାଟିଆ, ଛୋଟ ତାଟିଆ ସାହାଯ୍ୟରେ କିଛି ଆଣ ଦେଇ ଦେଇ ତା ଦେହରେ ମୁଁ ଗୋଲ ଗୋଲ ବୁଲେଇ ଦେଲି। ବୁଲେଇ ଦେଲା ପରେ ପିଠାଟି ଆମର କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ମଧ୍ୟ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଫୁଲକା ଫୁଲକା ପିଠା ଆମର ହେଇଛି। ଏଇଭଳି ଭାବେ ମୁଁ ଆଉ ଗୋଟେ ପିଠା ବି କରିନେଲି। ଦେଖିପାରୁଥିବେ କେତେ ସୁନ୍ଦର, ସାଙ୍ଗେ ସାଙ୍ଗେ ମାନେ ମିନିଟିଏ ବି ଲାଗୁନି, 2 ମିନିଟ୍ ହେଉନି ସୁଦ୍ଧା ପିଠା ଆମର ଗୋଟେ ପିଠା ରେଡ଼ି ହେଇଯାଉଛି ପୁରା। ପିଠାଟି ଆମର କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ମାନେ ତାୱାରେ ପୁରା ଉଠି ଯାଇଛି। ଦେଖନ୍ତୁ, ୱାଓ, ପୁରା ବାମ୍ଫ ବାହାରୁଛି। ଗରମ ଗରମ ଖାଇବେ କେତେ ସୁନ୍ଦର, କେତେ ଆନନ୍ଦରେ ବସିକିଣି। ଏଇଟା ହେଉଛି ଆମର ଲାଷ୍ଟ ପିଠା, କାହିଁକିନା ଯେଉଁ ପରିମାଣରେ ମୁଁ ଆଣ ରଖିଥିଲି ସେ ପରିମାଣରେ ଆଣ ଆଉ ନାହିଁ। ମୁଁ କାରଣ ଅଧିକ କରିଥିଲି, ମୁଁ ତାକୁ ଟିକେ ବନେଇ ଦେଇଥିଲି, କିଛି ବନେଇ ଦେଇଥିଲି ଆଗରୁ, ତାକୁ ଭିଡ଼ିଓ ବନେଇ ନଥିଲି। ଆଉ ଅଳ୍ପ କିଛି ଆଣ ରଖିକିଣି ଭିଡ଼ିଓ ବନାଉଛି। ଏ ପିଠାଟି ମଧ୍ୟ ମୋର ସାଙ୍ଗେ ସାଙ୍ଗେ ହେଇଗଲା, ଦେଖିପାରୁଥିବେ କିଛି ସମୟ ବି ଭିତରେ ହେଇଗଲା ପିଠା ଆମର। ଚକୁଳି, ବିରି ଚକୁଳି ଆମର ରେଡ଼ି ହେଇଗଲା, ପୁରା ଫୁଲକା ଫୁଲକା, ନରମ ନରମ ଆଉ ମୁଲାୟମ ମୁଲାୟମ। ଗାତ ତାର କିଏ ପଚାରିଥିଲା ବା, ରଜ କୁଇନ୍ଲେ ନା କେଉଁଥିରେ ପଚାରିଥିଲେ, ଚକୁଳିରେ କେତୋଟି କଣା? ଦେଖନ୍ତୁ, ଚକୁଳିରେ କେତୋଟି କଣା ଗଣି ଦିଅନ୍ତୁ ଟିକେ। ଆଉ ମୋର ଏଇ ପିଠା, ବିରି ଚକୁଳି ପିଠା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟି ମୋର କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଶୁଭ ସନ୍ଧ୍ୟା ରହୁଛି।